କର୍ମଚାରୀଙ୍କୁ ଆତ୍ମସୁରକ୍ଷା କୌଶଳ ପ୍ରଶିକ୍ଷଣ ପ୍ରଦାନ ନିମନ୍ତେ ନୂତନ ପ୍ରୟାସ ଦୁର୍ଗା। ସେକ୍ଟର 18 ଡେଲି ମାର୍କେଟ ରାଧାକୃଷ୍ଣ ମନ୍ଦିର ପକ୍ଷରୁ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ। ରାଉରକେଲା ରେଳ ଷ୍ଟେସନରେ ରେଳ ଟିକେଟ କଳାବଜାରୀ ଅଭିଯୋଗ। ହକି ବିଶ୍ୱକପ୍ ଉପଲକ୍ଷେ ନୂଆ ରୂପରେ ସଜେଇ ହୋଇଛି ରେଳ ଷ୍ଟେସନ। ମକର ସଂକ୍ରାନ୍ତି ଉପଲକ୍ଷେ ରାଉରକେଲା ବଜାରରେ ତିଲକୁଟ ମିଠା। ଯୁବ କଂଗ୍ରେସ ପକ୍ଷରୁ ହକି ବିଶ୍ୱକପ୍ ଟିକେଟ କଳାବଜାରୀ ଅଭିଯୋଗରେ ବିକ୍ଷୋଭ। ଧାମରା ସଂଘ ପକ୍ଷରୁ ମକର ସଂକ୍ରାନ୍ତି ଓ ବାର୍ଷିକ ଉତ୍ସବ ପାଳନ। ଏଫ୍ଆଇଏଚ୍ ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ ଟ୍ରଫିକୁ ଇସ୍ପାତ ସହରାଞ୍ଚଳରେ ଉଚ୍ଛ୍ୱସିତ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲାରୁ ମୁସଲମାନ ଶ୍ରଦ୍ଧାଳୁଙ୍କ ହଜ୍ ଯାତ୍ରା। ବିଶ୍ୱକପ୍ ହକି ଟ୍ରଫିକୁ କନକ ମଞ୍ଜରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସର ସମ୍ବର୍ଦ୍ଧନା। ମଧୁସୂଦନ ଶିକ୍ଷାନିବାସ ପକ୍ଷରୁ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜିତ। ରାଉରକେଲା ଇସ୍ପାତ କାରଖାନାର ମହିଳା କର୍ମଚାରୀଙ୍କୁ ଆତ୍ମସୁରକ୍ଷା କୌଶଳ ପ୍ରଶିକ୍ଷଣ ପ୍ରଦାନ ନିମନ୍ତେ ପ୍ରୟାସ ଦୁର୍ଗାର ଏକ ଦୁଇଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଚ୍ଆର୍ଡି ସେଣ୍ଟରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଭାଗର ମହାପ୍ରବନ୍ଧକ ଏଚ୍ ପତି ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏହି ଅଧିବେଶନରେ ମହିଳା ଅଧିକାରୀଙ୍କ ସମେତ ମହିଳା କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ବିଭିନ୍ନ ପରିସ୍ଥିତିରେ ଯଥା ବସ୍ ଓ ଅଟୋରେ ଯାତ୍ରା ସମୟରେ ଅପହରଣ ପ୍ରୟାସ, ପ୍ରାତଃ ଭ୍ରମଣକାଳୀନ ଅଥବା କାର୍ଯ୍ୟସ୍ଥଳୀରେ କିମ୍ବା କୌଣସି ଅପ୍ରୀତିକର ବିଷମ ସ୍ଥିତିରେ ଆତ୍ମସୁରକ୍ଷା ନିମନ୍ତେ ମାର୍ଶାଲ ଆର୍ଟ କୌଶଳ ଶିକ୍ଷା ଆଦି ମୁଖ୍ୟ ଅଂଶ ଥିଲା। ରାଉରକେଲା ଉତ୍କଳ କାରାଟେ ବିଦ୍ୟାଳୟର ରାଜୀବ କୁମାର ମୁଖ୍ୟ ପ୍ରଶିକ୍ଷକ ଥିଲେ। ଏହି ଅଧିବେଶନରେ ବିଭିନ୍ନ ଆତ୍ମରକ୍ଷା କୌଶଳ ଯେପରିକି ପଞ୍ଚ, କିକ୍ ଏବଂ ବ୍ଲକ୍ ଆଦି ଶିକ୍ଷା ଅନ୍ତର୍ଭୁକ୍ତ କରାଯାଇଥିଲା। ପରେ ପରେ ବିଭିନ୍ନ ଆତ୍ମସୁରକ୍ଷା କୌଶଳର ପ୍ରୟୋଗାତ୍ମକ ଶିକ୍ଷା ପ୍ରଦାନ କରାଯାଇଥିଲା। ଶେଷରେ ଅଂଶଗ୍ରହଣକାରୀମାନେ ଲବ୍ଧ ଶିକ୍ଷାର ପ୍ରୟୋଗାତ୍ମକ ପ୍ରଦର୍ଶନ ପ୍ରସ୍ତୁତ କରିଥିଲେ। ଏଚ୍ଆର୍ଡି ବିଭାଗର ବରିଷ୍ଠ ପ୍ରବନ୍ଧକ ସୁଶ୍ରୀ ଅନ୍ନପୂର୍ଣ୍ଣା ବେହେରା ଓ ସିପିଟିଆଇର ସିନିୟର ଇନ୍ଷ୍ଟ୍ରକ୍ଟର ଶ୍ରୀ ବି.କେ. ପାତ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସେକ୍ଟର 18 ଡେଲି ମାର୍କେଟ ରାଧାକୃଷ୍ଣ ମନ୍ଦିର ପକ୍ଷରୁ ଅଷ୍ଟପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ ଶନିବାର ଆରମ୍ଭ ହୋଇଛି। ମନ୍ଦିର କମିଟିର ପ୍ରତାପ କିଶୋର ଜେନାଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମନ୍ଦିର କମିଟିର ଗୁରୁଚରଣ ବେହେରା, ବଂଶୀ ପାତ୍ର, ରବି ପ୍ରଧାନ ଓ ଅନ୍ୟମାନେ ସହଯୋଗ କରିଥିଲେ। ପ୍ରଥମ ଦିନରେ ନାମଯଜ୍ଞ ଓ ସଂକୀର୍ତ୍ତନ ସହିତ ପୂଜାର୍ଚ୍ଚନା ଆଦି ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଡେଲି ମାର୍କେଟର ବିଭିନ୍ନ ବର୍ଗର ବ୍ୟବସାୟୀଙ୍କ ସମେତ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ନଗର କୀର୍ତ୍ତନ ଓ ଦଧିଭାଣ୍ଡ ଭଙ୍ଗା ସହିତ କାର୍ଯ୍ୟକ୍ରମ ରବିବାର ସମାପନ ହେବ। ଏହି ଅବସରରେ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜ୍ଞାପନ ସହିତ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ପାଇଁ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏକାଧିକ ଅଭିଯୋଗ ଓ ଧରପଗଡ଼ ସତ୍ତ୍ୱେ ସୁଦ୍ଧା ରାଉରକେଲା ରେଳ ଷ୍ଟେସନରେ ରେଳ ଟିକେଟ କଳାବଜାରୀ କମୁନଥିବା ଦେଖିବାକୁ ମିଳିଛି। ଗତ କିଛିଦିନ ପୂର୍ବେ ଏନେଇ ଅଭିଯୋଗ ପରେ ଦୁଇ ଜଣଙ୍କୁ ରେଳବାଇ ପୋଲିସ ଗିରଫ କରିଥିଲା। ଏହା ସତ୍ତ୍ୱେ ସୁଦ୍ଧା ନୂଆ ଢଙ୍ଗରେ ଚାଲିଛି କଳାବଜାରୀ। ରାଉରକେଲାରେ ଆରମ୍ଭ ହୋଇଛି ବିଶ୍ୱକପ୍ ହକି। ଏହାପରେ ନୂଆ ଢଙ୍ଗରେ କଳାବଜାରୀ ଚାଲିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କିଛି ବ୍ୟକ୍ତି ଟିକେଟ କଳାବଜାରୀ ନିମନ୍ତେ ମହିଳାମାନଙ୍କୁ ନିୟୋଜିତ କରିଛନ୍ତି। କାରଣ ସାଧାରଣତଃ ମହିଳାମାନଙ୍କୁ ପୋଲିସ ଧରିବା ସମ୍ଭବ ହୋଇନଥାଏ। ଏହି ନୂଆ ପ୍ରସଙ୍ଗକୁ ନେଇ ବରିଷ୍ଠ ରେଳବାଇ ଅଧିକାରୀଙ୍କୁ ଅଭିଯୋଗ ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ରେଳ ସୁରକ୍ଷା ପୋଲିସ ବା ଆରପିଏଫ୍ ଏବଂ ସାଧାରଣ ରେଳବାଇ ପୋଲିସ ବା ଜିଆର୍ପିଙ୍କ ଉପସ୍ଥିତି ସତ୍ତ୍ୱେ କିପରି ଏହି କଳାବଜାରୀ ଚାଲିଛି, ତାହା ଆଲୋଚନାର ବିଷୟ। କାରଣ ସ୍ପଷ୍ଟ ଦିବାଲୋକରେ ଏହି କଳାବଜାରୀ ଟିକେଟ କାଉଣ୍ଟର ମାଧ୍ୟମରେ ହେଉଥିବା ଅଭିଯୋଗ ହୋଇଛି। ଏହା ସତ୍ତ୍ୱେ ସୁଦ୍ଧା କଳାବଜାରୀ ଚାଲୁଥିବାରୁ କିଛି ଅସାଧୁ ରେଳବାଇ ଅଧିକାରୀ ଏହି ଘଟଣାରେ ଜଡ଼ିତ ଥିବା ଆଲୋଚନା ଆରମ୍ଭ ହୋଇଛି। ଆସନ୍ତା ଦିନରେ ବରିଷ୍ଠ ରେଳବାଇ ଅଧିକାରୀମାନେ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଉରକେଲାରେ ଆରମ୍ଭ ହୋଇସାରିଛି ହକି ବିଶ୍ୱକପ୍ ଖେଳ। ଏଥିପାଇଁ ରାଉରକେଲା ସହରର ରୂପ ପରିବର୍ତ୍ତନ ହୋଇଛି।
ଏହି କ୍ରମରେ ରାଉରକେଲା ରେଳ ଷ୍ଟେସନ ପଛରେ ନାହିଁ। ଇତିମଧ୍ୟରେ ରାଉରକେଲା ରେଳ ଷ୍ଟେସନର ଦୁଇଟି ଯାକ ପ୍ରବେଶ ପଥ ସମେତ ପ୍ଲାଟଫର୍ମ ଓ ଅନେକ ସ୍ଥାନରେ ହକି ଖେଳ ପ୍ରତି ଆଗ୍ରହ ଓ ଉତ୍ସାହ ସୃଷ୍ଟି ନିମନ୍ତେ ଏକାଧିକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ସହିତ ଷ୍ଟେସନ ଓ ଆଖପାଖ ଅଞ୍ଚଳର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ କରାଯାଇଛି। ଅଟୋ ଷ୍ଟାଣ୍ଡ, ଷ୍ଟେସନର ଉଭୟ ପାର୍ଶ୍ୱର ପ୍ରବେଶ ପଥ, ଉତ୍ତରପଟ ଫାଟକ ଆଦି ବିଭିନ୍ନ ସ୍ଥାନକୁ ସଫାସୁତୁରା କରାଯିବା ସହିତ ବିଭିନ୍ନ ଚିତ୍ର ଅଙ୍କନ, ସବୁଜିମା ବଗିଚା ଆଦି ସ୍ଥାପନା କରାଯାଇଛି। ସେହିଭଳି ଷ୍ଟେସନର ବିଭିନ୍ନ ସ୍ଥାନରେ ହକି ଖେଳାଳିଙ୍କ ଫଟୋ ମଧ୍ୟ ସ୍ଥାନିତ ହୋଇଛି। ବରିଷ୍ଠ ରେଳବାଇ ଅଧିକାରୀଙ୍କ ସୂଚନା ମୁତାବକ, ଆସନ୍ତା ଦିନରେ ଷ୍ଟେସନର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଆହୁରି ଅନେକ କାର୍ଯ୍ୟ କରାଯିବ। ଗତ କିଛି ଦିନ ଧରି ଦକ୍ଷିଣ ପୂର୍ବ ରେଳପଥର ଏକାଧିକ ବରିଷ୍ଠ ଅଧିକାରୀଙ୍କ ରାଉରକେଲାକୁ ଘନ ଘନ ଗସ୍ତ ସହିତ ନିୟମିତ ସମୀକ୍ଷା ଜାରି ରହିଛି। ଏସବୁକୁ ଦେଖିଲେ ଲାଗୁଛି ଯେପରି ରାଉରକେଲା ରେଳ ଷ୍ଟେସନର କାୟା ବଦଳି ଯାଇଛି।
ବାସ୍, ଆଜି ଗୋଟେ ଛୋଟିଆ ପ୍ରୟାସ ଥିଲା ଆମର ରେଲୱେ ତରଫରୁ ଆମର ଷ୍ଟେସନର ଯେଉଁ ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇଁ ଗୋଟେ ଛୋଟିଆ ଗାର୍ଡ଼େନଟେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତରଫରୁ କରାହେଇଛି। ଆଉ ସେଥିରେ ଛୋଟ ଛୋଟ ଗଛ ଲଗାହେଇଛି, ଯେଉଁଟାକି ଆଗାମୀକାଲି ବଡ଼ ହେବ। ଏବଂ ଏଇଟା ନିଶ୍ଚୟ ଆମର ଯେଉଁ ସ୍ମାର୍ଟ ସିଟି ପାଇଁ ଆମର ଯେଉଁ ପ୍ରୟାସ ହେଉଛି ରାଉରକେଲା ଷ୍ଟେସନକୁ ସୌନ୍ଦର୍ଯ୍ୟକରଣ କରିବାରେ, ଏଇଟା ଗୋଟେ ଛୋଟିଆ ପ୍ରୟାସ ଗୋଟେ ଆଉ ରେଲୱେ ତରଫରୁ।
କେତେ ଗଛ ଲାଗିଛି ବର୍ତ୍ତମାନ? କୋଉ କୋଉ ଗଛ ଲାଗିଛି?
ଏଥିରେ ବିଭିନ୍ନ ପ୍ରକାର ଗଛ ଅଛି। ଗଛର ନାଁ ତ ମୁଁ ଆକ୍ଚୁଆଲି ଭଲକି କହିପାରିବିନି। ତଥାପି ବହୁତ ଗୁଡ଼ିଏ ଫୁଲ ଗଛ ଅଛି ଏବଂ ଆଉ ତା ସହିତ ଭଲ ଡେକୋରେଟିଭ୍ ପ୍ଲାଣ୍ଟ ବି ଅଛି। ଆଉ ପଛଆଡ଼େ ଆପଣଙ୍କ ପାମ୍ ଟ୍ରି ଲଗା ହେଇଛି, ଯେଉଁଟାକି ବଡ଼ ହେବ ଭବିଷ୍ୟତରେ ଆଉ ସୁନ୍ଦର ଦେଖାଯିବ ଆହୁରି। ଆଉ ନିଶ୍ଚୟ ଆମର ଷ୍ଟେସନର ସୌନ୍ଦର୍ଯ୍ୟକରଣ ବୃଦ୍ଧି କରିବାକୁ ଏଇଟା ସାହାଯ୍ୟ କରିବ।
ଆହୁରି କ'ଣ ସୁନ୍ଦର କରିବା ପାଇଁ ଆୟୋଜନ କରାହଉଛି?
ଆହୁରି ଅଛି ପ୍ରୟାସ ବହୁତ କିଛି। ଧୀରେ ଧୀରେ ଆପଣଙ୍କର ଯେଉଁ ଆଗରେ ଆମର ଯେଉଁ ଷ୍ଟାଣ୍ଡ ଗୁଡ଼ିକ ଅଛି ଏବଂ ଆମର ଯେଉଁ ଟ୍ରାଫିକ୍ ମୁଭମେଣ୍ଟ ଅଛି, ତାର ପ୍ଲାନିଂ କରାହେଉଛି। କାଲି DRM sir ଆସିଥିଲେ, ତେଣୁ ତାର ଗୋଟେ ମୁଭମେଣ୍ଟର ଗୋଟେ ଚକଆଉଟ୍ କରାହେଉଛି, ପ୍ଲାନ୍ କେମିତି କ'ଣ କେଉଁ ପଟେ ଏକ୍ଜିଟ୍ ଏଣ୍ଟ୍ରି ଯେଉଁ କରିବେ ତାର ମାନେ ଷ୍ଟ୍ରିମଲାଇନ୍ କରାହେଉଛି, ଯାହାଫଳରେ ଆମର ଯେଉଁ ଆଗରୁ ଜାମ୍ ରହୁଥିଲା ଷ୍ଟେସନ ସାମ୍ନାରେ, ସେ ଭିଡ଼ଟା ବି ନିଶ୍ଚୟ ଆଗାମୀ ଦିନରେ ମାନେ ସର୍ଟ ଆଉଟ୍ ହେଇଯିବ ଏବଂ ସେ ଭିଡ଼ଟା ରହିବନି। ଲୋକମାନେ ସୁବିଧାରେ ଆସିବେ ଏବଂ ଶୀଘ୍ର ବାହାରିକି ନିଜର କାମ ସାରି ପଳାଇବେ ଷ୍ଟେସନରୁ। ସେଇ ପ୍ରକାର ପ୍ରୟାସ କରାହେଉଛି ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତଥା ଅନ୍ୟ ଡିପାର୍ଟମେଣ୍ଟ ଲାଗିଛନ୍ତି, ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ବି ଲାଗିଛନ୍ତି। ତେଣୁ ନିଶ୍ଚୟ ଆମେମାନେ ଚାହିଁବୁ ଯେ ଆମ ସହରକୁ ଆହୁରି ଆମେ ସୌନ୍ଦର୍ଯ୍ୟରେ ଆହୁରି ଇଏ କରିଚାଲୁ, ବୃଦ୍ଧି ହୋଇଚାଲୁ। ତେଣୁ ଆମର ଏଇ ପ୍ରୟାସ ସବୁବେଳେ ଜାରି ରହିବ। ଧନ୍ୟବାଦ।
ସାର୍ ଦେଖନ୍ତୁ, ବର୍ତ୍ତମାନ ସୌନ୍ଦର୍ଯ୍ୟ ପାଇଁ କାମ କରାଯାଉଛି। ରାଉରକେଲା ଗୋଟେ ସେକେଣ୍ଡ ଏସି ହଲ୍ ଯୋଉଟା ହେଲା, ଯୋଉ ୱେଟିଂ ହଲ୍ଟା, ସେଥିରେ ଆଜି ପର୍ଯ୍ୟନ୍ତ CCTV camera ଲାଗିପାରିନି କିମ୍ବା LED ଲାଗିପାରିନି, କିନ୍ତୁ କାମ ଆରମ୍ଭ ହେଇଗଲାଣି।
ଆଚ୍ଛା, ତ ACM ସାହେବଙ୍କର ଆସିବାର ଅଛି ଆଉ ସିନିୟର DCM ବି କାଲି ଏଟାକୁ ନୋଟ୍ କରିଛନ୍ତି। ତେଣୁ ସେ ଏହାର ନିଶ୍ଚୟ କିଛି ଯଦି ଆମ କମର୍ସିଆଲ ଡିପାର୍ଟମେଣ୍ଟ ତରଫରୁ କିମ୍ବା ଅଲଗା କୌଣସି ଡିପାର୍ଟମେଣ୍ଟ ତରଫରୁ ଯଦି କିଛି ସ୍ଲାକନେସ୍ ଅଛି, ତାକୁ ନିଶ୍ଚୟ ଯେତେ ଶୀଘ୍ର ହେବ ୟାକୁ ଦୂର କରିବାକୁ ଚେଷ୍ଟା କରିବୁ ଆମେ। ଆଉ
ଗୋଟେ ଘଟଣା ଏବେ ରିସେଣ୍ଟ ହେଇଛି, ଚୋରି ବି ହେଇଛି, ମୋବାଇଲ ଚୋରି ହେଇଛି ସେଠି।
ଆଚ୍ଛା, ସେ ବିଷୟରେ ମୁଁ ଆକ୍ଚୁଆଲି ଜାଣିନି। ପ୍ରୋଟେକ୍ସନ୍ ଫୋର୍ସ ଯଦି ଅଛନ୍ତି ସେମାନେ ନିଶ୍ଚୟ ଜାଣିବେ, ତ ମୁଁ ସେ ବିଷୟରେ କହିପାରୁନି।
Thank you.
Thank you.
ଶନିବାର ଦିନ ସାରା ଦେଶରେ ପାଳିତ ହୋଇଛି ମକର ସଂକ୍ରାନ୍ତି। ଏହା ପୂର୍ବରୁ ରାଉରକେଲା ସହରରେ ଉତ୍ତର ଭାରତୀୟମାନଙ୍କ ପରିଚିତ ଓ ପ୍ରସାରିତ ମିଷ୍ଟାନ୍ନ ତିଲକୁଟ ରାଉରକେଲା ବଜାରରେ ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିଛି ନିର୍ଦ୍ଦିଷ୍ଟ ବେପାରୀ ତିଲକୁଟ ମିଠା ବିକ୍ରୟ କରୁଛନ୍ତି। ଜଣେ ବେପାରୀଙ୍କ ସୂଚନା ମୁତାବକ, ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଏହି ମିଠାର ବଜାର ସେତେ ଭଲ ନାହିଁ, ଆସନ୍ତା ଦିନରେ ଭଲ ହେବ ବୋଲି ଆଶା ରହିଛି। ସୂଚନା ମୁତାବକ, ତିଲକୁଟ ହେଉଛି ରାଶି ବା ଖସା ଓ ଚିନି ବା ଗୁଡ଼ ଏବଂ ଅନ୍ୟ କିଛି ସାମଗ୍ରୀକୁ ମିଶାଇ ପ୍ରସ୍ତୁତ ମିଠା।
दुकान का नाम क्या है?
रमेश कुमार सोनकर, रमेश तिलकुट भंडार। सब व्यवस्था रखे, तिलकुट रखे, लाया का लाई रखे हैं, काला तिल रखे, बादाम रखे, मूढ़ी लड्डू रखे, चूड़ा लड्डू रखे हैं और बहुत तरह का आइटम है। और आपका गुड़ वाला भी तिलकुट है, आपको खोआ वाला भी तिलकुट है। कांति का बिहार का मशहूर तिलकुट है। गया में इनका नाम है, हमारा उड़ीसा में भी अब हमारा नाम होने लगा है, इसलिए पब्लिक यहाँ खूब खाते हैं। और
कहाँ से कारीगर को बुलाते हैं ये?
गया से।
कितने कारीगर आते हैं?
10।
कितने लगभग बिक्री हो जाता है?
डेली?
हाँ।
अभी तो आज का बाजार हुआ, कल का बाजार तो डाउन था, आज तो बाजार हुआ 30,000 का।
लगभग आपका हर साल की अपेक्षा इस साल बिक्री का क्या प्रभाव रहा?
ये साल अभी डाउन रहा बिक्री मैच का कारण, कल होगा तो बताऊंगा अच्छा से। ये साल थोड़ा हल्का है, अगले साल ठीक था। ये साल गया में थोड़ा ज़्यादा माल आ गया राउरकेला में, इसलिए यहाँ का थोड़ा तिलकुट कम बिका। तिलकुट का 300 चल रहा, 320 रुपया चल रहा, खोआ वाला 800 चल रहा है और बाकी 600 रुपया किलो है। पापड़ी वाला है, लाई है, सब।
सबसे ज़्यादा बिक्री होने वाला क्या आइटम है?
सबसे ज़्यादा बिक्री वही 300 रुपया किलो और 200 रुपया किलो वाला।
ରାଉରକେଲା ସହରରେ 13 ତାରିଖରୁ ଆରମ୍ଭ ହୋଇଛି ବିଶ୍ୱକପ୍ ହକି। ଏଥିପାଇଁ ଗତ କିଛି ଦିନ ପୂର୍ବରୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ଟିକେଟ୍ ବିକ୍ରୟ ସରିଛି। କିନ୍ତୁ ପ୍ରଥମ ଦିନରୁ ହିଁ ଟିକେଟ୍ କଳାବଜାରୀର ଅଭିଯୋଗ ଆସିଛି। ଏହାକୁ ନେଇ ଶନିବାର ଦିନ ରାଉରକେଲା ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଯୁବ କଂଗ୍ରେସର ସଭାପତି ଜ୍ଞାନେନ୍ଦ୍ର ଦାସଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭରେ କଂଗ୍ରେସ ଦଳର ନେତା ଓ କର୍ମୀମାନେ ସାମିଲ ଥିଲେ।
ବିଶ୍ୱକପ୍ ହକି ଉପଲକ୍ଷେ ରାଜ୍ୟ ସରକାରଙ୍କ ତରଫରୁ ସମ୍ବଲପୁରୀ ବସ୍ତ୍ରାଳୟ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଆରଏସପି ଟେଲିଫୋନ ଭବନ ଗ୍ରାଉଣ୍ଡ, ରାଉରକେଲାଠାରେ 26 ଜାନୁଆରୀ ପର୍ଯ୍ୟନ୍ତ ଚାଲୁଅଛି। ବିଶ୍ୱକପ୍ ହକି ଉପଲକ୍ଷେ ରାଜ୍ୟ ସରକାରଙ୍କ ତରଫରୁ ସମ୍ବଲପୁରୀ ବସ୍ତ୍ରାଳୟ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଆରଏସପି ଟେଲିଫୋନ ଭବନ ଗ୍ରାଉଣ୍ଡ, ରାଉରକେଲାଠାରେ 26 ଜାନୁଆରୀ।
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲା ସହରର ଛେଣ୍ଡ ସ୍ଥିତ ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଧାମରା ସଂଘ ପକ୍ଷରୁ 34ତମ ବାର୍ଷିକ ଉତ୍ସବ ଓ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଇଛି। ସଂଘର କାର୍ଯ୍ୟାଳୟ ପରିସରରେ ସଂଘ ସଭାପତି ପ୍ରଶାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ ଏବଂ ପୂର୍ବରୁ ଆୟୋଜିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଭଦ୍ରକ ମହିଳା ମହାବିଦ୍ୟାଳୟର ଓଡ଼ିଆ ଭାଷା ବିଭାଗ ମୁଖ୍ୟ ଡାକ୍ତର ଅଭୟ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମକର ସଂକ୍ରାନ୍ତି, ସଂକ୍ରାନ୍ତି ପୁରୁଷ ଫକୀରମୋହନ ଏବଂ ଧାମରା ଅଞ୍ଚଳ ସମ୍ପର୍କରେ ଆଲୋଚନା କରିଥିଲେ। ସଂଘର ମୁଖପାତ୍ର ଧାମରା 2023କୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ସଂଘର ସାଧାରଣ ସମ୍ପାଦକ ଭଗବାନ ରାଉତ ଓ ଅନ୍ୟ କର୍ମକର୍ତ୍ତାମାନଙ୍କ ସମେତ ସଂଘର ଶତାଧିକ ସଦସ୍ୟମାନେ ଉପସ୍ଥିତ ଥିଲେ।
ଧାମରା ସଂଘ ରାଉରକେଲାର ସାଧାରଣ ସମ୍ପାଦକ। ଆଜି ଧାମରା ସଂଘ ତାର 34ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। 1989 ମସିହାରେ ଆମେ ଏହାକୁ ଆରମ୍ଭ କରିଥିଲୁ। ଭଦ୍ରକ ଅଞ୍ଚଳର ଯେଉଁମାନେ ପ୍ରବାସୀ ଅଛନ୍ତି, ରାଉରକେଲାରେ ବସବାସ କରୁଛନ୍ତି, ତାଙ୍କୁ ନେଇ ଆଜି 34 ବର୍ଷର ପଦାର୍ପଣ କଲା। କୋଭିଡ 2 ବର୍ଷ କାଳ ଆମେ କିଛି ଫଙ୍କସନ କରିନୁ। ଆଉ ବାକି ଦିନମାନଙ୍କରେ ଆମେ ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରୁ। ବାର୍ଷିକ ଉତ୍ସବ ଅବସରରେ ବାର୍ଷିକ ମୁଖପତ୍ର ଧାମରା ପ୍ରକାଶ ପାଏ। ସେଥିରେ ବିଭିନ୍ନ ସାହିତ୍ୟ, ସଂସ୍କୃତି, ଭାଇଚାରା ସବୁ ଜିନିଷ ସେଥିରେ ପ୍ରକାଶ ପାଏ ଏବଂ ଭଦ୍ରକ ଅଞ୍ଚଳର ଯାହା ସମସ୍ୟା ସେଥିରେ ଆମେ ଇଏ କରୁ। ଆଜି ଆମେ 2 ବର୍ଷ ପରେ ଆଜି ଆମେ ପ୍ରଥମ ଥର ପାଇଁ କରିବାକୁ ଯାଉଛୁ। ସେଥିପାଇଁ ଯେଉଁମାନେ ଏଠି ଯୋଗ ଦେଇଛନ୍ତି, ଆମର ବିଧାୟକ ଆସିଥିଲେ, ଯେଉଁମାନେ ଆସିଛନ୍ତି ଅତିଥି ଭାବରେ, ଯେଉଁମାନେ ଆସିଛନ୍ତି ସମ୍ମାନିତ ଅତିଥି ଭାବରେ, ଯେଉଁମାନେ ଭଦ୍ରକବାସୀ ଅଛନ୍ତି, ମୋ ତରଫରୁ ଏବଂ ଧାମରା ସଂଘ ତରଫରୁ ସମସ୍ତଙ୍କୁ ନବବର୍ଷର କାମନା ସହ ଆଶା କରୁଛି ମା ଧାମରେଇ ତାଙ୍କୁ ଘଣ୍ଟ ଘୋଡ଼ି ରଖିଥିବେ, ତାଙ୍କର ମଙ୍ଗଳମୟ ମଙ୍ଗଳ ସବୁବେଳେ ହେବ ଏବଂ ସେ ଉତ୍ତରୋତ୍ତର ଉନ୍ନତି ହେବ।
ନମସ୍କାର, ଜୟ ଜଗନ୍ନାଥ। 2 ବର୍ଷ ହେଲାଣି ପିଲାମାନେ କ୍ରୀଡ଼ା ପ୍ରତିଯୋଗିତା ବିଲକୁଲ କରିପାରିନଥିଲେ। ଆଉ ସ୍କୁଲ ମଧ୍ୟ ଭାରି ଦୁଃଖିତ ଥିଲା। ପ୍ରତିବର୍ଷ ଗୋଟେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ପ୍ରତି ବିଦ୍ୟାଳୟରେ କରାଯାଏ, ଏଥିରୁ ବି ପିଲାମାନେ ବଞ୍ଚିତ ଥିଲେ। ତେଣୁକରି ଏ ବର୍ଷ 2022-23 ପାଇଁ ଆମେ ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କଲୁ, ପିଲାମାନେ ବହୁତ ଖୁସି। ଆଉ ଯାହା ହଉ, ଏତେ ବର୍ଷ ପରେ ପୁଣି ଆମର ପୂର୍ବ ଜିନିଷଟି ଫେରି ଆସିଛି, ସେଥିପାଇଁ ଆମେ ବହୁତ ବହୁତ ଖୁସି।
ଧାମରା ସଂଘ ଆଜି ପବିତ୍ର ମକର ସଂକ୍ରାନ୍ତି, ଧାମରା ସଂଘର ବାର୍ଷିକ ଉତ୍ସବ। ଧାମରା ସଂଘ ଗୋଟେ ଅନନ୍ୟ ସଂଗଠନ। ଅନେକ ମହିୟସୀ ଲୋକ, ଅନେକ ମହାମାନ୍ୟ ଲୋକ ଏ ସଂଗଠନ ଦାୟିତ୍ୱ ନେଇଛନ୍ତି ଏବଂ ଏ ସଂଗଠନ ରାଉରକେଲାର ଏକ ସାମାଜିକ ସଂଗଠନ ହିସାବରେ ନିହାତି ଭାବରେ ମୁଁ କହିବି ଏକ ଅଗ୍ରଣୀ ସଂଗଠନ। ଆପଣଙ୍କ ରାଉରକେଲା ସହରରେ ବେସରକାରୀ ଉଦ୍ୟମରେ ଆପଣଙ୍କର ଡେଡ୍ ବଡି କ୍ୟାରିୟରଠୁ ଆରମ୍ଭ କରି, ଆପଣଙ୍କ ବୃକ୍ଷରୋପଣଠୁ ଆରମ୍ଭ କରି ଏବଂ ସାହିତ୍ୟ, ସଂସ୍କୃତି ଏବଂ ପିଲାମାନଙ୍କ ଭିତରେ କମ୍ପିଟିସନ୍, ପ୍ରତ୍ୟେକ କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ।
ଏବଂ ଆପଣଙ୍କର ପଣା ସଂକ୍ରାନ୍ତିରେ ପଣା ବଣ୍ଟନଠୁ ଆରମ୍ଭ କରିକି ଏବଂ ଆର ଉଦ୍ୟୋଗୀ କର୍ମୀମାନେ, କର୍ମକର୍ତ୍ତାମାନେ ସବୁବେଳେ ରାଉରକେଲାରେ ନିଆରା ଭାବରେ ନିଜର ପ୍ରତିଷ୍ଠା ବଜାୟ ରଖିଛନ୍ତି। ମୋର ସୌଭାଗ୍ୟ, ଆଜି ଏହି ଉତ୍ସବରେ ମୁଁ ପହଞ୍ଚି ଯୋଗଦାନ କରିପାରିଛି ଏବଂ ବର୍ତ୍ତମାନ ବିଶ୍ୱକପ୍ ହକି ଚାଲିଛି। ଏହି ଅବସରରେ ରାଉରକେଲାବାସୀଙ୍କୁ ମୋର ଅନୁରୋଧ, ଆସନ୍ତୁ ଆଜି ରାଉରକେଲାର ଏହି ଗୌରବମୟ ଇତିହାସକୁ ଆମେ ଆଗାମୀ ଦିନରେ ଆହୁରି ଗୌରବାନ୍ୱିତ କରିବା। ଏବଂ ଆମେ ଯେହେତୁ ରାଉରକେଲା ସହରବାସୀ, ସହର ବାହାରୁ ବହୁତ ଲୋକ ଆସିବେ, ବହୁତ ଅତିଥି ଆସିବେ, ରାଜ୍ୟ ବାହାରୁ ଆସିବେ, ଦେଶ ବାହାରୁ ଆସିବେ, ବିଦେଶରୁ ଆସିଛନ୍ତି। ଆମେ ଅତିଥ୍ୟତାରେ କୌଣସି କମି କରିବା ନାହିଁ। ଆମ ସହରର ସମସ୍ତ ବ୍ୟକ୍ତି ଆତିଥ୍ୟତା ଦେବା ଆମର ଅତିଥିମାନଙ୍କୁ। ଏତିକି ମୋର ନିବେଦନ ଆପଣମାନଙ୍କୁ ଏହି ଅବସରରେ।
ଏଫ୍ଆଇଏଚ୍ ଓଡ଼ିଶା ହକି ପୁରୁଷ ବିଶ୍ୱକପ୍କୁ ଜାନୁଆରୀ 14 ତାରିଖରେ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଉଚ୍ଛ୍ୱସିତ ସ୍ୱାଗତ କରାଯାଇଛି। କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ସ୍ଥିତ ଶିଳ୍ପ କୋଣାର୍କ ଏନକ୍ଲୋଜରରେ ପୂର୍ବାହ୍ନରେ ଆୟୋଜିତ ଏକ ଚିତ୍ତାକର୍ଷକ କାର୍ଯ୍ୟକ୍ରମରେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଏହି ଭବ୍ୟ ଟ୍ରଫି ଗ୍ରହଣ କରିଥିଲେ। ଏହି ଅବସରରେ ରଘୁନାଥପାଲିର ବିଧାୟକ ସୁବ୍ରତ ତରାଇ, କାରଖାନାର ବରିଷ୍ଠ ଅଧିକାରୀ, ଟ୍ରେଡ୍ ୟୁନିୟନ ଓ ଅଧିକାରୀ ସଂଘ ପ୍ରତିନିଧି ତଥା ବହୁ ସଂଖ୍ୟାରେ କର୍ମଚାରୀ ଟ୍ରଫିକୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଥିଲେ। ଜାତୀୟ ସଙ୍ଗୀତ ପରିବେଷଣ ସହିତ ଟ୍ରଫି ଗ୍ରହଣ କରାଯାଇଥିଲା। ସର୍ବସାଧାରଣଙ୍କ ଦର୍ଶନ ପାଇଁ ଇସ୍ପାତ ସହରର ବିଭିନ୍ନ ସ୍ଥାନକୁ ନେବା ପାଇଁ ଟ୍ରଫିକୁ ଏକ ଚମତ୍କାର ରୂପେ ସଜାଯାଇଥିବା ଖୋଲା ଗାଡ଼ିରେ ରଖାଯାଇଥିଲା। ଏହି ଉପଲକ୍ଷେ କାରଖାନାର ମୁଖ୍ୟ ଫାଟକ ସମ୍ମୁଖରେ ଓଡ଼ିଶୀ ଏବଂ ଲୋକନୃତ୍ୟର ଚିତ୍ତାକର୍ଷକ ପରିବେଷଣ ସହିତ ଟ୍ରଫି ବାହନ ଯାତ୍ରା ଆରମ୍ଭ କରିଥିଲା। ସୁସଜ୍ଜିତ ରାଲିରେ ଟ୍ରଫି ସହର ପରିକ୍ରମା କରିଥିଲା ଏବଂ ବିଭିନ୍ନ ଚିହ୍ନିତ ସ୍ଥାନରେ ବର୍ଣ୍ଣାଢ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ପରିକ୍ରମାରେ ସୁସଜ୍ଜିତ ଏକ ପ୍ରଜ୍ଞାପନ ଗାଡ଼ିରେ ଆଦିବାସୀ ନୃତ୍ୟ ଦଳ ମନୋରମ ନୃତ୍ୟ ପରିବେଷଣ କରିଥିଲେ। ସେକ୍ଟର 6 ଜାତୀୟ ପତାକା ପରିସରରେ ଶ୍ରୀ ଭୌମିକ ଏବଂ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ପରିକ୍ରମାରେ ଯୋଗ ଦେଇଥିଲେ ଏବଂ ଟ୍ରଫି ସହ କିଛି ଦୂର ଯାତ୍ରା କରିଥିଲେ। ଏହା ସହିତ ଇନ୍ଦିରା ଗାନ୍ଧୀ ପାର୍କ, ବିଜୁ ପଟ୍ଟନାୟକ ଛକ, ସେକ୍ଟର 2, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ, ସେକ୍ଟର 6, କେନ୍ଦ୍ରୀୟ ବିଦ୍ୟାଳୟ ଛକ, 770 ଛକ, ସେକ୍ଟର 8 ଛକ, civic centre, VIP road, sector 20 ଏବଂ ସିଆଇଏସ୍ଏଫ୍ ବ୍ୟାରେକରେ ଟ୍ରଫିକୁ ସ୍ୱାଗତ ଜଣାଇବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଇସ୍ପାତ ସହରର ବିଭିନ୍ନ ବିଦ୍ୟାଳୟର 3000ରୁ ଅଧିକ ଛାତ୍ରଛାତ୍ରୀ ଏହି ସମାରୋହଗୁଡ଼ିକରେ ଯୋଗ ଦେଇଥିଲେ ଏବଂ ବିପୁଳ ଉତ୍ସାହ ଉଦ୍ଦୀପନା ସହିତ ଟ୍ରଫିକୁ ସ୍ୱାଗତ କରିଥିଲେ। ଟ୍ରଫିକୁ ସ୍ୱାଗତ କରିବା ପାଇଁ ବିଭିନ୍ନ କମ୍ୟୁନିଟି ସେଣ୍ଟର, ବଜାର କମିଟି ଏବଂ ସାମାଜିକ ସାଂସ୍କୃତିକ ସଂଗଠନ ମଧ୍ୟ ଏହି ଉତ୍ସବରେ ଯୋଗ ଦେଇଥିଲେ।
ନମସ୍କାର, ମୁଁ ସୁପ୍ରିୟା ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆମ ଟିଭି ଚ୍ୟାନେଲରେ। ଆପଣଙ୍କୁ କିଛି ଦେଖେଇବୁ ରାସ୍ତା କଡ଼ର ଝଲକ। ଦେଖନ୍ତୁ, ଆମ ୱାର୍ଲଡ କପ୍ ଟ୍ରଫି ପହଞ୍ଚି ଯାଇଛି ରାଉରକେଲାରେ। ଏଇଟା ବହୁତ ଗର୍ବ ଓ ଗୌରବର କଥା। ଆମ ଇଣ୍ଡିଆ ଜିତିଛି ଦ୍ୱିତୀୟ ଥର ପାଇଁ। ଆମ ରାଉରକେଲାରେ ହେଉଛି ହକି, ଆଉ ଏଇଟା ଆମ ଗର୍ବ ଓ ଗୌରବର କଥା। ଦେଶ ବିଦେଶରୁ ଲୋକ ଆସିଛନ୍ତି ଏଇ ହକି ଦେଖିବା ପାଇଁ। କାଲିଠୁ ଲଗାତାର ଚାଲୁଛି ଆମ ହକି, ମାସେ ଯାଏ ଚାଲିବ। ଚାଲନ୍ତୁ ଆମେ ଦେଖିବା କିଛି ରାସ୍ତା କଡ଼ର ଦୃଶ୍ୟ। ଦେଖନ୍ତୁ, ଯେପରି ଛୁଆମାନେ, ଛୋଟ ଛୋଟ ଛୁଆମାନେ ବ୍ୟାନର ଧରି ତାଙ୍କ ସ୍କୁଲ ଛିଡା ହେଇଛନ୍ତି। ଅତି ସୁନ୍ଦର ନୃତ୍ୟ ବି ପ୍ରଦର୍ଶନ କରୁଛନ୍ତି। ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ଏଠାରେ ଆସିକି ଉପସ୍ଥିତ ଅଛନ୍ତି। ନମସ୍କାର, ମୁଁ ସୁପ୍ରିୟା ପଟ୍ଟନାୟକ, ନେସନ ଫାଷ୍ଟ ଟିଭିରୁ।
ଇସଲାମ ଧର୍ମାବଲମ୍ବୀଙ୍କ ଅନ୍ୟତମ ପବିତ୍ର ତୀର୍ଥକ୍ଷେତ୍ର ହେଉଛି ସାଉଦି ଆରବିଆର ମକ୍କା ଓ ମଦିନା। ଏହି ଦୁଇଟି ତୀର୍ଥସ୍ଥଳୀକୁ ଯିବା ପାଇଁ ସମସ୍ତ ବର୍ଗର ମୁସଲମାନ ଧର୍ମାବଲମ୍ବୀମାନେ ଆଗ୍ରହୀ ଓ ଉତ୍ସାହୀ ରହିଥାନ୍ତି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର କିଛି ଶ୍ରଦ୍ଧାଳୁ ରାଉରକେଲା ସହରରୁ ଯାତ୍ରା ଉଦ୍ଦେଶ୍ୟରେ ବାହାରିଛନ୍ତି। ଏହି ଶ୍ରଦ୍ଧାଳୁମାନେ ପ୍ରାୟ 15 ଦିନ ମକ୍କା ଓ ମଦିନା ଯାତ୍ରା କରି ହଜ୍ ଯାତ୍ରାରେ ସାମିଲ ହେବେ। ଏଥିପାଇଁ ସମସ୍ତ ଯାତ୍ରୀଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
मदीने को, मक्का को उम्रा के लिए और मक्का में रहेंगे 5 दिन और मदीने में 8 दिन और हम सब के लिए वहाँ पे दुआ करेंगे। हैं, ये जो वबा फैली हुई है कोरोना का, अल्लाह उसको ये दूर कर दे और हमारे जितने भी दुनिया में इस्लाम भाई हैं, जितने भी भाईचारा हैं, सभी के लिए हम दुआ करेंगे कि सभी के बीमारी को अल्लाह पाक परवरदिगार दूर फैला दे और सभी को हम हिंदू, मुसलमान, सिख, ईसाई जितने भी हम सब दुनिया में हम सब मिलजुल के रहे और एकता बनी रहे।
मेरा नाम है मोहम्मद शाह इमाम रिफाकती, मैं बेलमित्रापुर से। यह है हज तमत्तो इसको बोलते हैं, यानी हज का दो किस्म है, एक हज अकबर है, एक हज असगर है। तो जो उमरा जो है, जो हज उमरा है, ये छोटा हज है और जो ज़िलहिज्जा में हज होता है वो बड़ा हज है। तो उसी के लिए हम लोग सफ़र कर रहे हैं। तो और जो उसका अरकान है, 5 अरकान छोड़ के हज के जितने अरकान हैं वो सारे अरकान उमरा में अदा किया जाता है। सफ़ा मरवा पर सही होता है, काबा का तवाफ़ होता है, समझिए ना, और संगे असवद का बोसा होता है, समझिए, और मतलब जितना जो दिगर मुतबर्रक जगह हैं उन जगहों की ज़ियारत भी किया जाता है, जैसे जंग बदर है, जंग ओहद है, समझिए ना, मदीनतुल मुनव्वरा है, जन्नतुल बकी है।
कितने दिन का कार्यक्रम है?
ये कार्यक्रम हम लोगों के 20 दिन का है। हम लोग मक्का और मदीना जा रहे हैं। मक्का में हज उमरा करेंगे और मदीने में मुस्तफ़ा जान आलम की बारगाह में हाज़िरी देंगे। वहाँ 8 दिन रह के 40 वक्तों की नमाज़ को अदा करेंगे। अगर 40 वक्त की नमाज़ हम अदा नहीं करेंगे तो हमारा ये सफ़र, समझिए ना, ये रायगा होगा, बेकार जाएगा। इसलिए 40 दिन, 8 दिन मदीने में रह के हम लोग 40 वक्त का नमाज़ पढ़ेंगे और 40 वक्त के नमाज़ पढ़ने के बाद फिर वहाँ से वापसी हम लोगों के जिद्दा होगा और जिद्दा से फिर बम्बई।
ରାଉରକେଲାରେ ହେଉଥିବା ବିଶ୍ୱକପ୍ ହକି ପ୍ରତିଯୋଗିତାର ଖେଳ ଅବସରରେ ହକି ବିଶ୍ୱକପ୍ର ଟ୍ରଫି ସହରର ବିଭିନ୍ନ ସ୍ଥାନରେ ପରିକ୍ରମା କରିଛି। ଏହି କ୍ରମରେ ସହରର ଛେଣ୍ଡସ୍ଥିତ କନକ ମଞ୍ଜରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। କଲେଜ ପରିଚାଳନା ସମିତିର ଅଧ୍ୟକ୍ଷ ଡାକ୍ତର ବିଶ୍ୱରଞ୍ଜନ ପଟ୍ଟନାୟକ, ଉପାଧ୍ୟକ୍ଷ ଡାକ୍ତର ଶ୍ରୀ ପଟ୍ଟନାୟକ ଏବଂ କଲେଜର ଅଧ୍ୟକ୍ଷ ଡାକ୍ତର ବିଶ୍ୱରଞ୍ଜନ ବେହେରା ଓ ବରିଷ୍ଠ ପ୍ରଫେସର ଶୁଭଶ୍ରୀ ସାହୁଙ୍କ ନେତୃତ୍ୱରେ ହୋଇଥିବା କଲେଜର ବିଭିନ୍ନ ପାଠ୍ୟକ୍ରମର ଭିନ୍ନ ଭିନ୍ନ ବର୍ଷର ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଭାଗ ନେଇ ହକି ବିଶ୍ୱକପ୍ ଆୟୋଜନକୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମ ଶେଷ ବର୍ଷର ଛାତ୍ରୀ ଅନୁଷ୍କା ଦାସଙ୍କ ସଂଯୋଜନାରେ ହୋଇଥିଲା। ରାଉରକେଲା ସହରର ସେକ୍ଟର 17 ସ୍ଥିତ ମଧୁସୂଦନ ଶିକ୍ଷାନିବାସ ପକ୍ଷରୁ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜିତ ହୋଇଯାଇଛି। 2 ଦିନ ଧରି ଆୟୋଜିତ ଏହି ଉତ୍ସବରେ ବିଦ୍ୟାଳୟର ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ଭିନ୍ନ ଭିନ୍ନ ଖେଳ ଖେଳିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନେତୃତ୍ୱରେ ସମସ୍ତ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଖେଳ ଉତ୍ସବ ଆୟୋଜନରେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। କ୍ରୀଡ଼ା ଉତ୍ସବର ଶେଷ ଦିନରେ ଭିନ୍ନ ଭିନ୍ନ କ୍ରୀଡ଼ାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।